ଆଜି ଆମେ ବୁଲିଯିବା ଓଡ଼ିଶା ଦ୍ୱିତୀୟ କାଶ୍ମୀର ହେଉଥିବା ଦାରିଙ୍ଗବାଡି। ଦାରିଙ୍ଗବାଡି ମାର୍କେଟରେ ଆଜି କୋଉ ପ୍ରକାର ଭାବରେ ଗହଳି ରହୁଛନ୍ତି ଜନସାଧାରଣ ମାନେ, ସେ ମାର୍କେଟ ଉପରେ ଆମେ ଆଜି, ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। My YouTube channel Mister Sudarshan Pradhan news channel ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ଆସନ୍ତୁ ତ ଲେଟ୍ କରିବା ନାହିଁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଫାଇନାଲ ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଦାରିଙ୍ଗବାଡି, ଯେଉଁଟାକି ଦାରିଙ୍ଗବାଡି ମାର୍କେଟ ରହିଛି, ଦାରିଙ୍ଗବାଡି ଯେଉଁଟା କହୁଛନ୍ତି କାଶ୍ମୀର, ସେଇ ଦାରିଙ୍ଗବାଡି ମାର୍କେଟ ମୁଁ ପହଞ୍ଚି ଯାଇଛି। ଆଉ ଆମର ଜନସାଧାରଣ ମାନେ କେଉଁ ପ୍ରକାର ଭାବରେ ଗହଳି ଅଛନ୍ତି ଆଉ ପର୍ଯ୍ୟଟକମାନେ ମଧ୍ୟ କେଉଁ ପ୍ରକାର ଭାବରେ ଗହଳି ଅଛନ୍ତି ଦାରିଙ୍ଗବାଡି ମାର୍କେଟକୁ, ଏବଂ ଯେତିକି ବି ଆମର ଦାରିଙ୍ଗବାଡି ପର୍ଯ୍ୟଟକ ସ୍ଥଳୀ ଅଛି, ସେ ପର୍ଯ୍ୟଟକ ସ୍ଥଳୀ ବୁଲିବା ପାଇଁ ସବୁ ବାହାରୁ ଆସୁଛନ୍ତି, ସେଇଟା ବି ମୁଁ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବି। କେଉଁ କେଉଁ ସ୍ଥାନରୁ ସବୁ ପର୍ଯ୍ୟଟକମାନେ ପର୍ଯ୍ୟଟକ ସ୍ଥଳୀକୁ ଯାଇ ସେଇ ସ୍ଥାନରୁ ବଣଭୋଜି କରିକି ଆଉ ବହୁତ ମଜାମସ୍ତିରେ ଏନ୍ଜୟ କରିକି ସେମାନେ ଭୋଜି ଭାତ କରିକି ବି ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି। ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି, ଯେଉଁ ଦାରିଙ୍ଗବାଡି ବୁଲିଯିବା ବୋଲି କହୁଥିଲି, ଦେଖନ୍ତୁ, ମୁଁ ଦାରିଙ୍ଗବାଡି ସକାଳୁ ସକାଳୁ ଆସିଲି। ସକାଳେ ମାନେ ଠିକ୍ 10 ଘଣ୍ଟିକା ସମୟରେ ମୁଁ ଦାରିଙ୍ଗବାଡି ମାର୍କେଟରେ ପହଞ୍ଚିଲି। ଦାରିଙ୍ଗବାଡି ମାର୍କେଟରେ ପହଞ୍ଚିକି ଜନସାଧାରଣ ବହୁତ ସଂଖ୍ୟାରେ ଗହଳି ଥିଲେ ଏବଂ ପର୍ଯ୍ୟଟକମାନେ ମଧ୍ୟ ଗହଳି ଥିଲେ। ଏଇଟା ହେଉଛି ଆମର 2025 ସାଲର ପ୍ରଥମ ସପ୍ତାହ, 7 ତାରିଖ, 12 ମାସ 2025 ସାଲର ଡିସେମ୍ବର ଜି ପ୍ରଥମ ସପ୍ତାହ ହିଁ ଆଉ ଦୋକାନ ବଜାରରେ ଗହଳି କରିଛନ୍ତି ଏବଂ ଲୁଗାପଟା, ପ୍ୟାଣ୍ଟ ସାର୍ଟ ମଧ୍ୟ, ଡ୍ରେସ୍ ପଟା କିଣାକିଣି କରିବା ପାଇଁ ମଧ୍ୟ ବେଶ ଭିଡ଼ ଜମାଇଛନ୍ତି।
ମାସ।
ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଏହି ସ୍ଥାନରେ ଲୁଗାପଟା ମଧ୍ୟ କିଣିବା ପାଇଁ ଜନସାଧାରଣ ଗହଳି କରିଛନ୍ତି। ଆଗାମୀ ଡିସେମ୍ବର ବଡ଼ଦିନ ପର୍ବ ବା ଡିସେମ୍ବର ପ୍ରସ୍ତୁତ ଥିବା ପାଇଁ ଏବଂ ଏକ ମାସ ପାଳନ କରିବା ନିମନ୍ତେ ଅତି ସୁନ୍ଦର ଭାବରେ ଲୁଗାପଟା କିଣାବିକା କରୁଛନ୍ତି ଏବଂ ଡାଲି, ପନିପରିବା ଇତ୍ୟାଦି ମଧ୍ୟ ଅତି ସୁନ୍ଦର ଭାବରେ ଏଇ ସକାଳୁ ସକାଳୁ ଆଜି ଦାରିଙ୍ଗବାଡ଼ିରେ ଗହଳି ରହିଛି। ପ୍ରଥମ ଡିସେମ୍ବର ମାସ ପ୍ରଥମ ସପ୍ତାହ କେବେ ବି ଏଭଳିଆ ଗହଳି କେବେ ମିଳିନଥିଲା, କିନ୍ତୁ ଏ ବର୍ଷ ଡିସେମ୍ବର ମାସ ପ୍ରଥମ ସପ୍ତାହ 7 ତାରିଖ ଦିନ ଆଜିର ଦିନରେ ବହୁତ ସଂଖ୍ୟାରେ ଜନଗହଳି ଅଛନ୍ତି। ତା ସହିତ ଯେତେ
ବ୍ୟବସାୟୀମାନେ ଅଛନ୍ତି, ଆଗ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଆକର୍ଷଣ କରୁଛି, କାହିଁକି ନା ଏ ବର୍ଷ ଅତିରୁ ଅତି ଅଧିକ ବ୍ୟବସାୟୀମାନେ ଦାରିଙ୍ଗବାଡି ଠାରେ ଏକତ୍ରିତ ହେଇଛନ୍ତି।
ଦାରିଙ୍ଗବାଡି ସ୍ଥାନରେ ବ୍ୟବସାୟୀମାନେ ମଧ୍ୟ ଗହଳିରେ ଅଛନ୍ତି। ଦେଖନ୍ତୁ କେତେ ଗହଳି ଅଛନ୍ତି ଭାଇ। ଦେଖନ୍ତୁ, ସେ ଯୋଉ ଦୁର୍ଗା ମଣ୍ଡପ କୁହାଯାଉଥିବା ପଡ଼ିଆରେ ବହୁତ ସୁନ୍ଦରରେ ଦୁଇ ପଟ ସାଇଡରେ ଲୁଗାପଟା, ପ୍ୟାଣ୍ଟ ସାର୍ଟ, ବିଭିନ୍ନ ପ୍ରକାର ଜିନିଷ ଏ ସ୍ଥାନରେ ରଖିଛନ୍ତି। ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବହୁତ ଆକର୍ଷଣ କରୁଛି ଦୋକାନ ବଜାର। ଆଉ ମୁଁ ଦେଖେଇବି ଭିଜୁଆଲ ମାଧ୍ୟମରେ, ଆପଣମାନେ ସେ ଦୋକାନ ବଜାର ଦେଖିପାରିବେ। ଏ ବର୍ଷ କିନ୍ତୁ ବହୁତ ଆକର୍ଷଣୀୟ ହୋଇ ଦାରିଙ୍ଗବାଡି ମାର୍କେଟଟା ବ୍ୟବସାୟୀମାନେ ଘୁ ଘୁ ହୋଇ ବ୍ୟବସାୟକୁ ବଢ଼ାଇ ଚାଲିଛନ୍ତି। ତା ସହିତ ବ୍ୟବସାୟିକମାନେ ମଧ୍ୟ ଏହି ସ୍ଥାନରେ ଅତି ଅଧିକରୁ ଅଧିକ ସଂଖ୍ୟାରେ ଏହି ସ୍ଥାନକୁ ବ୍ୟବସାୟ କରିବା ପାଇଁ ଆସିଛନ୍ତି। ଆସନ୍ତୁ, ଆମେ ଭିଡ଼ିଓଟି ଲେଟ୍ କରିବା ନାହିଁ, ଭିଜୁଆଲ ମାଧ୍ୟମରେ ଭିଡ଼ିଓଟି ଦେଖିବା।
ଦାରିଙ୍ଗବାଡି ଚାରି ଛକରୁ ଡୁଲୁରି ପର୍ଯ୍ୟଟକ ସ୍ଥଳୀ ମାତ୍ର 3 କିଲୋମିଟର। ସେ ପର୍ଯ୍ୟଟକ ସ୍ଥଳୀକୁ ଯିବା ପୂର୍ବରୁ ରାଇଟ୍ ସାଇଡ଼୍ ଦେଖିବେ ପ୍ରଥମେ ଆପଣ କଫି ଗାର୍ଡେନ। କଫି ଗାର୍ଡେନ ଦେଖିଲା ପରେ ଅତି ସୁନ୍ଦର କଫି ସେଇ ସ୍ଥାନରେ ଫଳିଛି, ଅତି ସୁନ୍ଦର ଆକର୍ଷଣ କରୁଛି।
ଏବଂ ଯେତିକି ବି ଆମର ଦାରିଙ୍ଗବାଡି ମାର୍କେଟରେ ପର୍ଯ୍ୟଟକ ସ୍ଥଳୀ ଅଛି, ସେ ପର୍ଯ୍ୟଟକ ସ୍ଥଳୀ ବୁଲିବା ପାଇଁ ସବୁ ବାହାରୁ ଆସନ୍ତି। ସେଇଟା ବି ମୁଁ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବି। ପର୍ଯ୍ୟଟକମାନେ ପର୍ଯ୍ୟଟକ ସ୍ଥଳୀକୁ ଯାଇ ସେ ସ୍ଥାନରେ ବଣଭୋଜି କରିକି ଆଉ ବହୁତ ମଜାମସ୍ତିରେ ଏନ୍ଜୟ କରିକି ସେମାନେ ଭୋଜିଟା ବି ମୁଁ ଆପଣମାନଙ୍କୁ ଭିଜୁଆଲରେ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମାନେ ଏହି ସ୍ଥାନରେ ଆଉ ବଣଭୋଜି କରୁଛନ୍ତି। ଆଉ ସୁଦୂରରୁ ଆସିକି ପର୍ଯ୍ୟଟକମାନେ ଏହି ସ୍ଥାନରେ ଗାଡ଼ି ଘୋଡ଼ା ଆଉ ବାଇକ୍, ବୋଲେରୋ ବିଭିନ୍ନ ଆଉ ବସ୍ ମାଧ୍ୟମରେ, ବସ୍ ଯାକରେ ମଧ୍ୟ ଆସନ୍ତି। ଆସିକି ଏହି ଡୁଲୁରି ସ୍ଥାନ ପର୍ଯ୍ୟଟକ ସ୍ଥଳୀ, ଯେଉଁଟାକି ଅତି ସୁନ୍ଦର, ଆଉ ସେଇ ସ୍ଥାନରେ ଫାଇନ୍ ଗଛ ଗୁଡ଼ାକ ମଧ୍ୟ ଅଛି। ସେଇ ଫାଇନ୍ ଗଛ ତଳେ ସେମାନେ ଗାଡ଼ି ଘୋଡ଼ା ରଖିକି ଅତି ସୁନ୍ଦର ଭାବରେ ବଣଭୋଜି କରୁଛନ୍ତି। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଆପଣମାନେ ଯଦି ଆସିନାହାନ୍ତି ଆଉ ଯଦି ଆସୁଛନ୍ତି, ଆପଣମାନେ ଆସନ୍ତୁ। ଓଡ଼ିଶାର କାଶ୍ମୀର କୁହାଯାଉଥିବା, ଦ୍ୱିତୀୟ କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡି, ଦାରିଙ୍ଗବାଡି ବ୍ଲକରୁ କିଲୋମିଟର ଦୂର ସେହି ସ୍ଥାନରେ ଅବସ୍ଥିତ ଦୁଲୁରି ପର୍ଯ୍ୟଟକ ସ୍ଥଳୀ।
ମାତ୍ର 3 କିଲୋମିଟର
ସେହି ସ୍ଥାନରୁ ଆଉ ଅନେକ ଏମିତି ପର୍ଯ୍ୟଟକ ସ୍ଥଳୀ ଅଛି ଏବଂ ଦାରିଙ୍ଗବାଡି ଚାରି ଛକରୁ ମାତ୍ର 2 kilometre hill view point, Prajapati park, snow view ଏବଂ ତା ସହିତ ତା ପାଖରେ ଅଛି ଇକୋ ରିସୋର୍ଟ। ଆସନ୍ତୁ ଏହି ସ୍ଥାନକୁ ଆଉ ଏନ୍ଜୟ କରନ୍ତୁ, କୁଲୁ କୁଲୁ ପବନକୁ, ଥଣ୍ଡାର ମଧ୍ୟ ମଜା ନିଅନ୍ତୁ। ଏହି ସ୍ଥାନ ଦାରିଙ୍ଗବାଡି ସ୍ଥାନରେ ଥଣ୍ଡା ଆରମ୍ଭ ସମୟ ହେଉଛି ଠିକ୍ 5ଟାରୁ ରାତି 12ଟା ପର୍ଯ୍ୟନ୍ତ ଏବଂ ରାତି 2ଟାରୁ ସକାଳେ 6ଟା ପର୍ଯ୍ୟନ୍ତ ଥଣ୍ଡାଟି ଜାରି ରହୁଛି। ହାଡ଼ଭଙ୍ଗା ଶୀତ। ଦାରିଙ୍ଗବାଡି ଯଦି ଆସିନାହାନ୍ତି ଆପଣମାନେ, ଦାରିଙ୍ଗବାଡି ଆସନ୍ତୁ, ଥଣ୍ଡାର ମଜା ନିଅନ୍ତୁ। ଯେଉଁ ହାଡ଼ଭଙ୍ଗା କୁହାଯାଉଛି, ପ୍ରକୃତ ହାଡ଼ଭଙ୍ଗା ଶୀତ ନା ନାହିଁ, ଆପଣମାନେ ନିଜେ ଆସିକି ସେ ଶୀତର ମଜା ନେଲେ ହିଁ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ମିଷ୍ଟର ସୁଦର୍ଶନ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍, ଏବଂ ଲାଇକ୍, ସବସ୍କ୍ରାଇବ୍, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାରି ଫଳରେ ମୁଁ ଯେକୌଣସି ୟୁଟ୍ୟୁବରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ଭିଡ଼ିଓଟି ଆସିପାରିବ। ପ୍ରଥମେ ଆପଣ ସେ ଭିଡ଼ିଓଟି ଦେଖିପାରିବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ଏକ ନୂଆ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ଧନ୍ୟବାଦ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଚାରିଛକରୁ ମିଷ୍ଟର ସୁଦର୍ଶନ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍।